ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ଦେଖିଲେ ଯେନ୍ତାକି ଆପଣମାନେ, ବାହାରେ ବହୁତ ବର୍ଷା ହଉଛି ଏବେ। ଟିକେ ଆଗରୁ ନାଇଁ ହଉଥାଇ, ଯେନ୍ ବହୁତ ବର୍ଷା ହଉଛି। ଆଉ ଏନ୍ତା ପାଗରେ ନା ବିଲକୁଲ ଭଲ୍ ବି ନାଇଁ ଲାଗେ। ତ କାଁ କର୍ମା କହୁନ୍, ଇଟା ଅଦିନିଆ ବର୍ଷା ଗୁଡ଼ାକ ହଉଛି, ସେଥିର୍ଲାଗି ଟିକେ ଭଲ୍ ବି ନାଇଁ ଲାଗ୍ବାର୍ ନ। ଆଉ ବର୍ଷା ହେବାର ଆଗରୁ ଆଜ୍ଞା ଟିକେ ଯାଇଥିଲେ, ଏନ୍ତା ପାଗ୍ ମାନେ ବାଦଲ ବାଦଲ କରୁଥାଏ ନା, ଯାଏସି ମାଛ୍ ଟିକେ ଆନି ଆଇମି, ଘରେ ଆଉ ତ କାହିଁ ଯାଇ ନୁହେଁ, ଭଲସେ ରାନ୍ଧବ ଖାଏମା ପିଇମା ବୋଲିକରି କହିଲେ, ଆଉ ଯାଇକରି ମାଛ୍ ଟିକେ ଆନି ଆଇଛନ୍। ଆଉ ସେ ମାଛ୍କେ ରାନ୍ଧମା ଆଜି। ଆଉ ସେ ଆସି ସାରିଲେ ଟିକେ ଗଲା ଆଉ ତ ଏତେ ଜୋର୍ ବର୍ଷା ହେଇଗଲା, ଭଲେ ପଲେଇ ଆସିଥିଲେ ନ। ତ ଚାଲୁନ୍ ଫେର୍ ରାନ୍ଧମା ମାଛ୍କେ, ତରକାରୀ ବନାମା ଆଜି, ମାଛ ତରକାରୀ ହେବା।
ମାଛ ତରକାରୀ କେନ୍ତା ଲାଗଲା ଆପଣମାନଙ୍କୁ ଆମର ମାଛ ତରକାରୀ? ଆଉ ଭଜା କର୍ମି ଆକ୍ଚୁଆଲି ଭାବୁଥିଲି ଯେ, ନିନି କହିଲା କି ନାଇଁ ମାମା, ଝୋଲ୍ କର ବୋଇଲା ବେଲେ ତରକାରୀ ବନେଇଦେଲି। ଆଉ ଯେତେ ନା ଆଜ୍ଞା ଘରେ ଥିବେ ନା, ଆଉ ଏନ୍ତା ଥଣ୍ଡା ପାଗ୍ କରିଥିବା ତ ନାଇଁ କହୁନ, ତାଙ୍କର୍ ଫର୍ମାଇସ୍ ଗୁଟେ ନେ ଗୁଟେ ଚାଲିଥିସି ନ। ଆଉ ସେଟା ଖାଇ ପିଇକରି ଟିକେ ରେଷ୍ଟ ନେଲୁ। ଉଠ୍ଲା ପରେ ଫେର୍ କହୁଛନ୍ ନା, ଟିକେ ସନ୍ଧ୍ୟା ବେଲେ ପକଡ଼ି ଟିକେ ହେଇଗଲେ ଭଲ୍ ଲାଗତା। ଆଉ କାଁ କର୍ମା, କେନ୍ସିକେ ତ ଯାଇ ହେବାର୍ ନାଇଁ, କିଛି ନାଇଁ। ଘରେ ରହେବାର୍ ଲାଗି ନା ଜେଣ୍ଟସ୍ ମାନେ ବହୁତ ବିରକ୍ତ ହେସନ୍। ଆମେ ମାନେ ସିନା ଦିନ ରାତ୍ ବୋଇଲେ ବି ରହିଯିମୁ, ଆଉ ସେମାନଙ୍କର୍ ତ ଅଭ୍ୟାସ ନାଇଁନ, ତ ସେଥିର୍ଲାଗି ବିରକ୍ତ ହେଇଯାଏସନ୍। ତ ତାଙ୍କର ଫର୍ମାଇସ୍ ହେଇଗଲାନ ପକଡ଼ି ବନ ବୋଲିକିରି, ତ ବନାମା ପକଡ଼ି ବି ତାଙ୍କର୍ ଲାଗି। ତାଙ୍କର୍ ଲାଗି କାଣା, ସମସ୍ତଙ୍କର୍ ଲାଗି, ସମସ୍ତେ ଖାଏମୁ। ଆଉ ପକଡ଼ି ମୁଢ଼ି କାଣା କାଣା କିଏ କିଏ ଖାଇବେ ଯେ ଖାଇବେ। ଇଟା ଚାଲିଥିବା ନ ରାତିର୍ ମାନେ ଡିନର୍ ଯାଏ କିଛି ନା କିଛି ଚଲୁଥିବା ନ। ନାଇଁ ଖାଇଲେ ବିଲକୁଲ୍ ନାଇଁ ଖାନ୍। ଆଉ ଏନ୍ତା ଥିବେ ନା, ଦିନେ ଦିନେ ଏନ୍ତା ବିରକ୍ତ କରସନ୍ ଯେ ନାଇଁ କହୁନ, ଇଟା କର, ସେଟା କର, ସେଟା କର, ଗୁଟେ ପରେ ଗୁଟେ ଏଇଟା ଚାଲିଥିସି ନ। ବାକି ପୁରା ଫ୍ୟାମିଲି ଘରେ ଥିଲେ ନା, ସମସ୍ତେ ସାଙ୍ଗେ ଥିଲେ, ଏନ୍ତା ବନଉଥିବେ, ସମସ୍ତେ ମିଶିକରି ଖାଉଥିବେ ନା, ବହୁତ ଭଲ୍ ଲାଗ୍ସି ବି। ଏନ୍ତା ସବୁଦିନଟା ବିରକ୍ତ ଲାଗ୍ସି, ଦିନେ ଦିନେ ଏନ୍ତା ହେଲେ କିଛି ଏନ୍ତା ନାଇଁ ଲାଗେ, ଭଲ୍ ହିଁ ଲାଗ୍ସି। ତ ଚାଲୁନ୍, ଆଜ୍ଞାଙ୍କର୍ ଲାଗି ଟିକେ ଫରମାଇଶରେ ଗରମା ଗରମ ଟିକେ ପକୋଡ଼ି ବନାମା। ଚାଲୁନ୍, ପ୍ରୋସେସିଂ ଷ୍ଟାର୍ଟ କର୍ମା।
ଇଟା ମାନେ ସବୁ ଥିଲା ଖାଲି ଖାନା ପିନା। ଆଜ୍ଞା ଥିଲେ ତ ଖାଲି ଖାନା ପିନା ବନଉଥିବେ, ଆଉ ଆଜ୍ଞା ନାଇଁ ଥିଲେ ତାକର୍ ଝୀ ବିରକ୍ତ କର୍ସି, ଇଟା ବନ, ସେଟା ବନ। ଆଉ ଆଜ୍ଞା ଥିଲେ ଆଜ୍ଞା କରସନ୍। ତ ଏଇଟା ଖାଲି ଖାନା ପିନା ଏ ଦିନ ଭର୍ ନ ଚାଲିଛିନ। ଆଉ ସକାଲ ଟିଫିନ୍ ନାଇଁ ଦେଖେଇନ, କେତେ ଦେଖାମି ବୋଲିକିରି। ତ ଏଇଟା ଚାଲିଛେ, ମା ଆଉ ନିନି ଖାଇସାରିଥିଲେ ନ, ଏଇଟା ଆମେ ଦୁଇ ଜଣ ବସିକିରି ଖାଉଥିଲୁ। ତ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି,